ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ପାଇଁ ସ୍ୱାଗତ କରୁଛି। ଏଠି ଆମେ ଦେଖିବା BSc Physics second semester core paper 3 electric field and potential ଗୋଟେ important topic, surface charge and force on a conductor. Okay, force on a conductor expression ଆମେ ଏଠି ବାହାର କରିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ଶେଷ ଦେଖିବ। ଆଉ ଯଦି ତୁମେ ଚାପ୍ଟର କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି electric field and potential BSc Physics second semester ବୋଲିକି। ସେଠି ତୁମେ ଚାପ୍ଟର କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବ ଆଣ୍ଡ ପ୍ଲେଲିଷ୍ଟରେ ତୁମେ ୱେଭ୍ ଆଣ୍ଡ ଅପ୍ଟିକ୍ସର ମଧ୍ୟ ଭିଡ଼ିଓ ସବୁ ଦେଖିପାରିବ। ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା surface charge and force on a conductor. Okay, first ଆମେ ଗୋଟେ spherical charge conductor consider କରିବା। Spherical charge conductor ଆମେ ଏଠି consider କରିବା। Okay, charge conductor ତ ଜାଣିଥିବ, inside the conductor charge ହେଉଛି କେତେ? Zero. Okay, inside the conductor charge ହେଉଛି ଜିରୋ। ତେବେ ଚାର୍ଜଟା କେଉଁଠି ଥିବ? On the surface. Okay, ତାର ସର୍ଫେସ୍ରେ ଚାର୍ଜଟା ଥାଏ। ଆଉ ଏଇଟା ମନେକର ପଜିଟିଭଲି ଚାର୍ଜ ଅଛି। ଇନସାଇଡ୍ ଦ କଣ୍ଡକ୍ଟର ଚାର୍ଜ ସବୁବେଳେ ଜିରୋ ଥାଏ ଆଉ ଚାର୍ଜଟା କେଉଁଠି ଥିବ? ଅନ୍ the surface ହିଁ ଥିବ। ଆଉ ମଧ୍ୟ ଜାଣିଥିବ, similar similar charge repel each other and dissimilar charges attract each other. Okay, ଯଦି ସିମିଲାର ଚାର୍ଜ ଦେଖିବା, ପଜିଟିଭ ପଜିଟିଭ, ଦେନ୍ ସେମାନଙ୍କ ଭିତରେ କ'ଣ ହେବ? ରିପଲସନ୍ ହେବ। ନେଗେଟିଭ ନେଗେଟିଭ ଯଦି ଦେଖିବା, ଦେନ୍ ସେମାନଙ୍କ ଭିତରେ ରିପଲସନ୍ ହେବ। ଓକେ, ସମାନ ସମାନ ଚାର୍ଜ ରିପେଲ୍ କରିବେ। ରିପେଲ୍ କରିବେ ମିନ୍ସ ଜଣେ ଜଣଙ୍କଠୁ ଦୂର ଯିବା ପାଇଁ ଚେଷ୍ଟା କରିବେ। ଆଉ ଡିସିମିଲାର ଚାର୍ଜ ମାନେ ହେଉଛି ସେମାନଙ୍କ ଭିତରେ କ'ଣ ହେବ? ଆଟ୍ରାକ୍ସନ୍ ହେବ। ଡିସିମିଲାର ଚାର୍ଜ ଭିତରେ ଆଟ୍ରାକ୍ସନ୍ ହେବ। ଜଣେ ଜଣଙ୍କୁ ସେମାନେ କ'ଣ କରିବେ? ଆଟ୍ରାକ୍ଟ କରିବେ। ପଜିଟିଭ ନେଗେଟିଭ ଜଣେ ଜଣଙ୍କୁ କ'ଣ ଆଟ୍ରାକ୍ଟ କରିବେ। ତେବେ ଏଠି ସିମିଲାର ଚାର୍ଜ ନେଇଛେ ଆଉ ପଜିଟିଭଲି ଚାର୍ଜ। ତେବେ ପଜିଟିଭ ପଜିଟିଭ ଚାର୍ଜ ମାନଙ୍କ ଭିତରେ କ'ଣ ହେବ? ଏଠି ରିପଲସନ୍ ହେବ। ରିପଲସନ୍ ହେବ ମିନ୍ସ ଏମାନେ ଜଣେ ଜଣଙ୍କଠୁ ଦୂର ଯିବା ପାଇଁ ଚେଷ୍ଟା କରିବେ। ଓକେ, ଯେଉଁ ସର୍ଫେସ୍ରେ ପଜିଟିଭ ଚାର୍ଜ ରହିଛି, ତ ସେମାନଙ୍କ ଭିତରେ କ'ଣ ହେବ? ରିପଲସନ୍ ହେବ। ଆଉ ରିପଲସନ୍ ଯୋଗୁଁ ସେମାନେ ଜଣେ ଜଣଙ୍କଠୁ ଦୂରକୁ ଯିବା ପାଇଁ ଚେଷ୍ଟା କରିବେ। ଆଉ ସେଥିପାଇଁ ଏ ଯେଉଁ ସର୍ଫେସ୍ରେ ଗୋଟେ ଟେନସନ୍ କ୍ରିଏଟ୍ ହେବ। ଓକେ, ଜଣେ ଜଣଙ୍କଠୁ ଦୂରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତ ଏଠି କ'ଣ ହେବ? ଗୋଟେ ଟେନସନ୍ କ୍ରିଏଟ୍ ହେବ। ଓକେ, ସର୍ଫେସ୍ ଉପରେ ଗୋଟେ ମେକାନିକାଲ ଫୋର୍ସ ଏକ୍ସପିରିଏନ୍ସ ହେବ। ଓକେ, ତ ସେଇ ମେକାନିକାଲ ଫୋର୍ସଟା ପର୍ ୟୁନିଟ୍ ଏରିଆ କ'ଣ ହେଉଛି, ସେଇଟା ଆମେ ଏଠି କାଲକୁଲେଟ୍ କରିବା। ତାକୁ କୁହାଯାଏ force on a conductor. Okay, ଯେଉଁ ମେକାନିକାଲ ଫୋର୍ସ ଏଠି ଏକ୍ସପିରିଏନ୍ସ ହେବ due to the repulsion between the similar charges, ସେଇ ଫୋର୍ସ ପର୍ ୟୁନିଟ୍ ଏରିଆ କେତେ ହେଉଛି, ସେଇଟା ଆମେ ଏଠି ଡିଟରମାଇନ୍ କରିବା। ତେବେ ଫାର୍ଷ୍ଟ କ'ଣ କରିବା? ଗୋଟେ ନର୍ମାଲ ଗୋଟେ ସ୍ମଲ୍ ଏଲିମେଣ୍ଟ ନେବା। ଓକେ, XY, ୟାର ଗୋଟେ ସ୍ମଲ୍ ପାର୍ଟ ନେଇଛେ XY। ଏଠି ଯେଉଁ ଡାଇଗ୍ରାମ ଦେଖୁଛ, ଏ ସ୍ଫିୟର ଗୋଟେ ଛୋଟିଆ ପାର୍ଟ ହେଉଛି କ'ଣ? XY ନେଲେ ମନେକର XY। ଆଉ ୟାର ଗୋଟେ ଛୋଟିଆ ଏଲିମେଣ୍ଟ ଏଠି ନେବା କାଲକୁଲେଟ୍ କରିବା ପାଇଁ। ଓକେ, ତାକୁ ଆମେ ଡିଟରମାଇନ୍ କରିବା, ଯେଉଁ ଫୋର୍ସଟା ଏକ୍ସପିରିଏନ୍ସ ହେଉଛି ତାକୁ ଆମେ ଡିଟରମାଇନ୍ କରିବା। ତ ଏଠି ଗୋଟେ ସ୍ମଲ୍ ଏଲିମେଣ୍ଟ ନେଇଛେ AB। Okay, first ଆମେ ଏଇ ପାର୍ଟକୁ ନେଲେ XY, ଆଉ ୟାର ଗୋଟେ ଛୋଟିଆ ଏଲିମେଣ୍ଟ ନେଲେ AB। Okay, ନାଉ ୟାର ଜଷ୍ଟ ଆଉଟସାଇଡ୍ ଆଉ ଜଷ୍ଟ ଇନସାଇଡ୍ ଦୁଇଟା ପଏଣ୍ଟ ଆମେ କନସିଡର କରିବା। ଓକେ, ଏଲିମେଣ୍ଟର ଜଷ୍ଟ ଆଉଟସାଇଡ୍ ଆଉ ଜଷ୍ଟ ଇନସାଇଡ୍ ଦୁଇଟା ପଏଣ୍ଟ ଆମେ କନସିଡର କଲା। ଏଇ ପଏଣ୍ଟ ହେଉଛି P, ଏଇ ପଏଣ୍ଟ ହେଉଛି P dash. Okay, ନାଉ ଏଠି ଯେଉଁ ପଏଣ୍ଟ P ରେ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ସପିରିଏନ୍ସ ହେବ due to this conductor. Okay, ଏଠି ଯେଉଁ କଣ୍ଡକ୍ଟର ଅଛି, ଏ ଟୋଟାଲ କଣ୍ଡକ୍ଟର ପାଇଁ ପଏଣ୍ଟ P ରେ ଆଉ ପଏଣ୍ଟ P ଡ୍ୟାସ୍ରେ କ'ଣ ହେବ? ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ସପିରିଏନ୍ସ ହେବ। ଆଉ ସେଇ ଇଲେକ୍ଟ୍ରିକ୍ ଫିଲ୍ଡ ମନେକର ହେଲା E। ଏଠି ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ସପିରିଏନ୍ସ ହେଉଛି due to the whole conductor, ସେଇ ଇଲେକ୍ଟ୍ରିକ୍ ଫିଲ୍ଡ ମନେକର ହେଲା E, ଏଇଟା ବି E। Okay, ତେବେ ଏଠି ଦୁଇଟା ଏଲିମେଣ୍ଟ ଭାବେ ଆମେ ନେଇଛେ। ୟାକୁ ସ୍ମଲ୍ ଏଲିମେଣ୍ଟ AB ନେଲେ ଆଉ ଯେଉଁ ରହିଛି ରେଷ୍ଟ ପୋର୍ସନ୍। ଓକେ, ତେବେ ଏଠି ଆମେ ଏଜ୍ୟୁମ୍ କରିବା ଯେ ଏଠି ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ସପିରିଏନ୍ସ ହେଉଛି କ୍ୟାପିଟାଲ E, ସେଇଟା ହେଉଛି କାହା ଯୋଗୁଁ? Due to this small element, okay, due to the charge on the small element and due to the charge on the other portion of the conductor. Okay, ଏଇ other portion ଯେଉଁ ରହିଛି surface ର, ସେଇ surface ରେ ଯେଉଁ ଚାର୍ଜ ରହିଛି ତା ଯୋଗୁଁ electric field plus electric field due to the charge on the small element. ତେବେ ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଏଠି ଏକ୍ସପିରିଏନ୍ସ ହେଉଛି ବୋଲିକି ଆମେ ଏଠି ଏଜ୍ୟୁମ୍ କରିବା। ଓକେ, AB ଯୋଗୁଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଏଠି ଏକ୍ସପିରିଏନ୍ସ ହେଉଛି, ସେଇଟା ହେଉଛି ମନେକର E1। Okay, ଏ ସ୍ମଲ୍ ଏଲିମେଣ୍ଟ AB ଯୋଗୁଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଏଠି ଏକ୍ସପିରିଏନ୍ସ ହେବ, ସେଇଟା ମନେକର ହେଲା E1। ଆଉ ଅଦର ସର୍ଫେସ୍, ଓକେ, ଏ ସର୍ଫେସ୍ରେ, ଏ ବାକି ଯେଉଁ ସର୍ଫେସ୍ରେ ଅଛି, ଏ ସର୍ଫେସ୍ରେ ଯେଉଁ ଚାର୍ଜ ରହିଛି, ସେଇ ଚାର୍ଜ ଯୋଗୁଁ ଏଠି ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ସପିରିଏନ୍ସ ହେବ, ସେଇଟା ମନେକର ହେଲା E2, E2। Okay, ତେବେ ଏଠି ଯେଉଁ total electric field E experience ହେଉଥିଲା ପଏଣ୍ଟ P ରେ, ସେଇଟା କାହାର? ଇ ଦୁଇ ଜଣଙ୍କର ସମେସନ୍। କ'ଣ ପାଇଁ? ଏମାନଙ୍କର ଡିରେକ୍ସନ୍ ସେମ୍। ଆଉ ଏଇଟା ଆଉଟୱାର୍ଡ଼ କ'ଣ ପାଇଁ ହେଲା? କାହିଁକିନା ୟାକୁ ଆମେ ପଜିଟିଭଲି ଚାର୍ଜ କନସିଡର କରିଛେ, ପଜିଟିଭ୍ ଚାର୍ଜ। ଆଉ ପଜିଟିଭ୍ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ହେଉଛି କ'ଣ? ଆଉଟୱାର୍ଡ଼। ଆଉ ଯଦି ଗୋଟେ ସିଷ୍ଟମରେ ଦୁଇଟା ଚାର୍ଜ ରହିଛି, positive and negative, then electric field direction ହେବ ପଜିଟିଭରୁ ନେଗେଟିଭ୍। ଓକେ, କିନ୍ତୁ ୟାକୁ ଆମେ ଓନ୍ଲି ପଜିଟିଭ୍ ଚାର୍ଜ ନେଇଛେ, ସେଥିପାଇଁ ପଜିଟିଭରୁ କ'ଣ ହେବ? ଆଉଟୱାର୍ଡ଼ ହେବ। ଆଉ ମଧ୍ୟ ଜାଣିଥିବ ଯେ ଇଲେକ୍ଟ୍ରିକ୍ ଫିଲ୍ଡଟା ସର୍ଫେସ୍ ଅଫ୍ the conductor ସହିତ ସବୁବେଳେ 90 ଡିଗ୍ରୀ କ୍ରିଏଟ୍ କରେ। ଏଇଟା ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ। Okay, conductor in an electric field, ୟାର ପ୍ରିଭିୟସ୍ ଆମେ ପଢ଼ିଛେ ଯେ ଇଲେକ୍ଟ୍ରିକ୍ ଫିଲ୍ଡଟା ୟାର ସର୍ଫେସ୍ ସହିତ ସବୁବେଳେ 90 ଡିଗ୍ରୀ ହିଁ କ୍ରିଏଟ୍ କରୁଥିବ, ଏଇଭଳି ଟେଢ଼ା ହେବ ନାହିଁ। ଓକେ, ଟାଞ୍ଜେନ୍ସିଆଲ କମ୍ପୋନେଣ୍ଟ ରହିବ ନାହିଁ ଇଲେକ୍ଟ୍ରିକ୍ ଫିଲ୍ଡର, ଓନ୍ଲି ପରପେଣ୍ଡିକୁଲାର ହିଁ ରହିବ। ତ ସେଥିପାଇଁ ୟାର ଡିରେକ୍ସନ୍ ଏଇଭଳି ନର୍ମାଲ ଆଉଟୱାର୍ଡ଼ ରହିଛି। ଓକେ, ଆଉ ଦେଖ, ତେବେ ଏଇଟା ତ ହେଇଗଲା ଇ ସ୍ମଲ୍ ଏଲିମେଣ୍ଟ ପାଇଁ। ଓକେ, E1ଟା ହେଉଛି due to the small element, E element ଯୋଗୁଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା ଏଠି ଏକ୍ସପିରିଏନ୍ସ ହେଲା, ସେଇଟା ହେଲା E1। ତେବେ E2ଟା due to the charge on this part. Okay, ଏଇ ପାର୍ଟରେ ଯେଉଁ ଚାର୍ଜ ରହିଛି, ଏଇ ପାର୍ଟରେ ତାଙ୍କ ଯୋଗୁଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ସପିରିଏନ୍ସ ହେବ, ସେଇଟା ହେଉଛି E2। ତେବେ ସେଇଟା କ'ଣ କ'ଣ ଦେଖ, ଏଇଟା ତ ସବୁବେଳେ ଇଲେକ୍ଟ୍ରିକ୍ ଫିଲ୍ଡଟା ଚାର୍ଜ ସହିତ କ'ଣ, ଏଇଟା ମନେକର positive charge, positive charge means ୟାର ସହିତ ସବୁବେଳେ 90 ଡିଗ୍ରୀ କ୍ରିଏଟ୍ କରିବ, ତ ଏଇଭଳି ମଧ୍ୟ ରହିବ। ଓକେ, ଏଇଭଳି ମଧ୍ୟ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ରହିବ, ଠିକ୍ ସେଇଭଳି ଇଆଡ଼େ ଏଇଭଳି, କାହିଁକିନା ଏ ଯେଉଁ ସର୍ଫେସ୍ ଆଉ ଏମାନଙ୍କ ଭିତରେ କେତେ ଏଙ୍ଗେଲଟା 90 ଡିଗ୍ରୀ ହିଁ ହେଉଥିବାର ଅଛି। ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ସର୍ଫେସ୍ ଭିତରେ ଏଙ୍ଗେଲଟା 90 ଡିଗ୍ରୀ ହେଉଥିବାର ଅଛି, ତ ଏଇଭଳି ମଧ୍ୟ ରହିବ। ଇମାଜିନ୍ କର, ଏଇଭଳି ମଧ୍ୟ ରହିବ। ଆଉ ଏ ତଳେ ରହିବ ନାହିଁ। କ'ଣ ପାଇଁ? କାହିଁକିନା ୟାକୁ ଆମେ ସ୍ପେଶାଲ ଏଲିମେଣ୍ଟ ଭାବେ କନସିଡର କରିଛେ। ଓକେ, ତେବେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଏ ଇଲେକ୍ଟ୍ରିକ୍ ଫିଲ୍ଡ ଜଣେ ଜଣଙ୍କୁ କ'ଣ ଅପୋଜିଟ୍ରେ ଅଛନ୍ତି, ତ ଜଣେ ଜଣଙ୍କୁ ସେମାନେ କ୍ୟାନସେଲ୍ କରିଦେବେ। ଓକେ, ଇଏ ଇଏକୁ ୟାକୁ କ୍ୟାନସେଲ୍ କରିଦେବ। ଏଇଭଳି ଇ ଦୁଇ ସାଇଡ଼୍ରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେବ, ସେଇଟା କ'ଣ ହେବ? ଜଣେ ଜଣଙ୍କୁ କ୍ୟାନସେଲ୍ କରିଦେବେ। କିନ୍ତୁ ଇ ଯେଉଁ ରହିଛି ଏଇ ପର୍ସନ୍, ଓକେ, ଏଇ ପର୍ସନ୍ ଯୋଗୁଁ ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ରହିଲା, ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ହେଉଛି E2। Okay, ସେଥିପାଇଁ ୟାର ଡିରେକ୍ସନଟା ଏଇଭଳି ରହିଛି, ଅପୱାର୍ଡ଼। ଓକେ, ଆଉ ବାକି ସବୁ ପାର୍ଟଟା ଜଣେ ଜଣଙ୍କୁ କ୍ୟାନସେଲ୍ କରିଦେଇଛନ୍ତି। ଓକେ, ତେବେ ଏଠି ଯେଉଁ କ୍ୟାପିଟାଲ ଇ ଏକ୍ସପିରିଏନ୍ସ ହେଉଥିଲା, ଏଇଟା କାହାର କାହାର summation? E is equal to କେତେ? E1 plus E2। Okay, ଆଉ ମଧ୍ୟ ଜାଣିଥିବ ଇ is equal to କ'ଣ? ସିଗ୍ମା ବାଇ ଏପ୍ସିଲନ୍ ଜିରୋ। ଏଇଟା ହେଉଛି ଫର୍ମୁଲା ଗୋଟେ, ମନେ ରଖିଥିବ। ଓକେ, ଆଗରୁ ମଧ୍ୟ ଜାଣିଥିବ ଇ is equal to କ'ଣ? Sigma divide by epsilon zero. ଆଉ ଏଇଟା କ'ଣ କେଉଁଠି ଅଛି? ଫ୍ରି ସ୍ପେସ୍ରେ ଅଛି। ଫ୍ରି ସ୍ପେସ୍ରେ ଅଛି, ସେଥିପାଇଁ ଏଇଟା ହେଉଛି permittivity of free space, epsilon zero। ଆଉ ସିଗ୍ମାଟା ହେଉଛି କ'ଣ? Surface charge density. Okay, ତ ଫର୍ମୁଲା ଏଇଟା ମନେ ରଖିଥାଅ। ତ ଏଇଟା ବି ହେଇଯିବ କେତେ? E is equal to E1 plus E2 equals to କ'ଣ? Sigma by epsilon zero or epsilon naught. Okay, ଏଇଟା ହେଲା ଇକ୍ୱେସନ୍ 1। ଇ ପଏଣ୍ଟ ପାଇଁ ବାହାର କରିଦେଲେ ଇଲେକ୍ଟ୍ରିକ୍ ଫିଲ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡଟା ଟୋଟାଲଟା ଥିଲା ଇ। ତାପରେ ଦେଖିଲେ ଯେ ଏଜୁମ୍ କଲେ ଯେ ଏଠି ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ସପିରିଏନ୍ସ ହେଉଛି, ସେଟା କାହା କାହା ଯୋଗୁଁ ହେଉଛି? Charge due to this element. Okay, and ବାକି ସବୁ ହେଉଛି ଅଦର ପର୍ସନ୍। ଓକେ, ଏଇ ବାକି ପର୍ସନ୍ରେ ଯେଉଁ ଚାର୍ଜ ରହିଛି, ତା ଯୋଗୁଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ହେଉଛି, ସେଇଟା ହେଉଛି E2। ଏ ଦୁଇ ଜଣଙ୍କର କମ୍ବିନେସନ୍ ହେଉଛି capital E, E1 plus E2। Okay, ଠିକ୍ ସେଭଳି ଇ ପଏଣ୍ଟରେ ମଧ୍ୟ ହେବ। ଆଉ ଇ ପଏଣ୍ଟରେ ଦେଖ, ଏଇଟା ଜଷ୍ଟ ନିୟର ରହିଛି। ଓକେ, ୟାର ପାଖରେ ରହିଛି, ଇ ସ୍ମଲ୍ ଏଲିମେଣ୍ଟର ପାଖରେ ରହିଛି, ତ ୟାକୁ ଆମେ ପଜିଟିଭଲି ଚାର୍ଜ ନେଇଛେ, ତ ପାଖରେ ରହିଛି ମାନେ ୟାର ପାଇଁ ବି ଆଉଟୱାର୍ଡ଼ ହେଇଯିବ। ଓକେ, ପଜିଟିଭରୁ ପଜିଟିଭ ପାଇଁ କ'ଣ? ଆଉଟୱାର୍ଡ଼ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍। ତେବେ ଏଇଟା ହେଇଯିବ E1। Okay, E1 ଯେଉଁ ଥିଲା, ୟାର ଆଉ ୟାର ମ୍ୟାଗ୍ନିଚ୍ୟୁଡ଼ ସେମ୍ କା ରହିଯିବ, କିନ୍ତୁ ଡିରେକ୍ସନଟା ଅପୋଜିଟ୍ ହେଇଯିବ। କ'ଣ ପାଇଁ? କାହିଁକିନା ପଏଣ୍ଟଟା ପାଖରେ ରହିଛି ଆଉ ଏଇଟା ହେଉଛି ପଜିଟିଭ୍ ଚାର୍ଜ, ତ ପଜିଟିଭ୍ ଚାର୍ଜରୁ ଆଉଟୱାର୍ଡ଼ ପଳାଇଲା। ଓକେ, କିନ୍ତୁ ଏ ଯେଉଁ ବାକି ପର୍ସନ୍ ଯୋଗୁଁ ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ଏକ୍ସପିରିଏନ୍ସ ହେବ, ତ ଏଇଟା ତ ଜଣେ ଜଣଙ୍କୁ କ୍ୟାନସେଲ୍ କରିଦେଇଛନ୍ତି, ଓନ୍ଲି ଇ ଫିଲ୍ଡଟା ରହିବ, ଏଇଭଳି ରହିବ। ଆଉ ୟାର ଡିରେକ୍ସନ୍ କ'ଣ? ଅପୱାର୍ଡ଼ କା ରହିବ। ଓକେ, E2 ଆଉ ଏଇଟା ବି E2, ଏମାନଙ୍କର ମ୍ୟାଗ୍ନିଚ୍ୟୁଡ଼ ତ ସେମ୍, କାହିଁକିନା ଏଇଟା ଏଇଟା ଥିଲା, ଏଇଟା ଏଇଟା ହିଁ ରହିଛି। ଓକେ, ତେବେ ଏଇଠି ପଏଣ୍ଟରେ due to this person, okay, ଏଇ ପର୍ସନ୍ ଯୋଗୁଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା ଏଠି ଏକ୍ସପିରିଏନ୍ସ ହେବ ଆଉ ପି ପଏଣ୍ଟରେ ଯେଉଁ ଏକ୍ସପିରିଏନ୍ସ ହେଉଥିଲା, ତାର ମ୍ୟାଗ୍ନିଚ୍ୟୁଡ଼, ଏ ଦୁଇଜଣଙ୍କର ମ୍ୟାଗ୍ନିଚ୍ୟୁଡ଼ ସେମ୍ ରହିବ ଆଉ ଡିରେକ୍ସନ୍ ମଧ୍ୟ ସେମ୍ ହିଁ ରହିଲା। କ'ଣ ପାଇଁ? କାହିଁକିନା ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ଯୋଗୁଁ। ଏଇଟା ସବୁବେଳେ ତ ଗୋଟେ ହିଁ ରହିଛି, କିନ୍ତୁ ଇ ଏଲିମେଣ୍ଟ ଯୋଗୁଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଏଠି ଏକ୍ସପିରିଏନ୍ସ ହେଉଛି, ସେଇଟା ୟାର ପାଇଁ ରହିଲା ଅପୱାର୍ଡ଼ ଆଉ ୟାର ପାଇଁ ରହିଛି ଡାଉନୱାର୍ଡ଼। ଓକେ, କାହିଁକିନା ୟାର ପାଖରେ ରହିଛି, ସେଥିପାଇଁ ପଜିଟିଭରୁ ପଜିଟିଭ୍ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ଆଉଟୱାର୍ଡ଼ ରହିଗଲା। ତେବେ ଏଠି ଯେଉଁ ଟୋଟାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଏଠି ଏକ୍ସପିରିଏନ୍ସ ହେଉଛି କ୍ୟାପିଟାଲ ଇ, ସେଇଟା କେତେ ହେଇଯିବ? E2 minus E1, E2 minus E1। ଏଇଟା ହେଉଛି, ୟାକୁ ଆମେ ବଡ଼ ବୋଲି ନେଇଛେ, ସେଥିପାଇଁ E2ରୁ E1କୁ ଆମେ କନସିଡର କରିଛେ, ସରି, E2ରୁ E1କୁ ଆମେ ମାଇନସ୍ କରୁଛେ। କ'ଣ ପାଇଁ? ୟାକୁ ଆମେ ସ୍ମଲ୍ ଏଲିମେଣ୍ଟ ଯୋଗୁଁ ନେଇଛେ। ସ୍ମଲ୍ ଏଲିମେଣ୍ଟ ମିନ୍ସ ୟାର ଏଇଟା ବି ସ୍ମଲ୍ ଗା, ସେଥିପାଇଁ E2ରୁ E1 minus କଲେ। କ'ଣ ପାଇଁ ମାଇନସ୍ କଲେ? କାହିଁକିନା ଏମାନଙ୍କର ଡିରେକ୍ସନ୍ ଅପୋଜିଟ୍ ରହିଛି। ଓକେ, ଡିରେକ୍ସନ୍ ଅପୋଜିଟ୍ ରହିଛି। ଯଦି ଏଇଟା ଇନୱାର୍ଡ଼ ରହିଛି ତ ଏଇଟା ଅପୱାର୍ଡ଼ ରହିଛି, କିନ୍ତୁ ଏଠି ଏମାନଙ୍କର ଡିରେକ୍ସନ୍ ସେମ୍ ଥିଲା, ସେଥିପାଇଁ ଆଡ଼୍ କରିଦେଲେ। ଏଇଠି ଅପୋଜିଟ୍ ରହିଛି, ସେଥିପାଇଁ ମାଇନସ୍ କଲେ, E2 minus E1। ତ ଏଇଟା ଥିଲା ଇଲେକ୍ଟ୍ରିକ୍ ଫିଲ୍ଡ। ଆଉ ମଧ୍ୟ ଜାଣିଥିବ, ଇନସାଇଡ଼୍ ଦ କଣ୍ଡକ୍ଟର ଇଲେକ୍ଟ୍ରିକ୍ ଫିଲ୍ଡଟା ହେଉଛି ଜିରୋ। ଓକେ, ଯଦି ଚାର୍ଜ ଜିରୋ ତ ଇଲେକ୍ଟ୍ରିକ୍ ଫିଲ୍ଡ ବି ଜିରୋ। ଓକେ, ଚାର୍ଜ ଯଦି ଜିରୋ ତ ଇଲେକ୍ଟ୍ରିକ୍ ଫିଲ୍ଡ ମଧ୍ୟ ଜିରୋ ଇନସାଇଡ଼୍ ଦ କଣ୍ଡକ୍ଟର। ତେବେ ଯେଉଁ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଏଇଟା ମଧ୍ୟ ଜିରୋ ହେଇଯିବ। E2 minus E1 is equal to କ'ଣ ହେଇଯିବ? ଜିରୋ ହେଇଯିବ। ତେବେ ଏଇ ଇକ୍ୱେସନ୍ରୁ ଦେଖ, E2 minus E1 equals to 0, ତ କ'ଣ ହେଇଯିବ? E2 is equal to E1 ହେଇଯିବ। Okay, E2 equals to E1। Now ଯଦି E1 E2 equal, ତ ଏଠି ଯେଉଁ E1 ଅଛି, E1 ଜାଗାରେ E2 ଲେଖିଦିଅ। E1 ଆଉ E2 ତ ଇକ୍ୱାଲ୍, ତ E1 ଜାଗାରେ E2 ଲେଖିଦେଲେ ଏଇଟା କ'ଣ ହେଇଯିବ? E2 plus E2 equals to sigma by epsilon 0। E2 E2 ମିଶାଇ ଦେଲେ ହେଇଗଲା କେତେ? 2 E2 equals to କେତେ? Sigma by epsilon 0। ତାପରେ E2 equals to କେତେ ହେଇଯିବ? Sigma divide by 2 epsilon 0। 2ଟା multiply ଥିଲା, ଆଜକେ ଡିଭାଇଡ଼ ହେଇଗଲା। ଓକେ, E2 equals to ଏତିକି। ବର୍ତ୍ତମାନ ଆମେ ଫୋର୍ସଟା ଦେଖିବା। ଓକେ, ଫୋର୍ସ କାଲକୁଲେଟ୍ କରିବା ପାଇଁ କ'ଣ କ'ଣ ଦରକାର ହୁଏ? ଫୋର୍ସ କାଲକୁଲେଟ୍ କରିବା ପାଇଁ ଆମକୁ ଦରକାର ହେବ, ଜାଣିଛ force formula, F is equal to କ'ଣ? QE, charge into electric field. Okay, ଆଉ ଫାର୍ଷ୍ଟ ଆମେ ଏଇ ଏଲିମେଣ୍ଟ କଥା ଦେଖିବା। ଏଇ ଏଲିମେଣ୍ଟର ଏରିଆ ମନେକର ହେଲା dA। Okay, ଏଇ ସ୍ମଲ୍ ଏଲିମେଣ୍ଟର ଏରିଆ ମନେକର ହେଲା dA। ତ F is equal to QE। ଏଇ ସର୍ଫେସ୍ ଉପରେ, ଏଇ ଏଲିମେଣ୍ଟ ଉପରେ କେତେ ଫୋର୍ସ ଏକ୍ସପିରିଏନ୍ସ ହେଉଛି due to the electric field of this person? Okay, ଏଇ ପର୍ସନରେ ଯେଉଁ ଚାର୍ଜ ଅଛି, ସେଇ ଚାର୍ଜ ଯୋଗୁଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ହେଲା, ସେଇ ଇଲେକ୍ଟ୍ରିକ୍ ଫିଲ୍ଡ ଯୋଗୁଁ ଏଠି ଯେଉଁ ଫୋର୍ସ ଏକ୍ସପିରିଏନ୍ସ ହେଉଛି, ସେଇଟା ଆମେ କାଲକୁଲେଟ୍ କରିବା। ଆଉ ସେଥିପାଇଁ ହିଁ E2 ଆମେ ବାହାର କରିଛେ। E2 ମାନେ କ'ଣ? ଇ ପର୍ସନ୍ ଯୋଗୁଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଇଛି ବାକି ସବୁ ପର୍ସନ୍ ଯୋଗୁଁ, ଆଉ ସେଇଟା କେଉଁଠି ଆକ୍ଟ ହେଉଛି? ଏଇ ଏଲିମେଣ୍ଟ ଉପରେ। ସେଥିପାଇଁ E2କୁ ଆମେ ଏଠି ବାହାର କଲେ, E1କୁ ଆମେ ନେଲେନି। ଓକେ, ଏଠି ତୁମେ E1 ବି ନେଇଥାନ୍ତ, କିନ୍ତୁ E2କୁ ଆମେ ନେଇଛେ କ'ଣ ପାଇଁ? କାହିଁକିନା ଆମକୁ ଏଇ ପର୍ସନର ଇଲେକ୍ଟ୍ରିକ୍ ଫିଲ୍ଡ ଦରକାର। ୟାର ଉପରେ ଯେଉଁ ଫୋର୍ସ କାଲକୁଲେଟ୍ କରିବାର ଅଛି, ତା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଏଇ ପର୍ସନର ଦରକାର। ଓକେ, ଏଇ ପର୍ସନ ଯୋଗୁଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଉଛି, ସେଇଟା ଆମକୁ ଦରକାର। ତ ଏଠି ଯେଉଁ electric field, sorry, force act ହେଉଛି, ତାର ଫର୍ମୁଲା କ'ଣ ହେବ? Q E2। Okay, ଇ ଜାଗାରେ କେତେ ଲେଖିଦେବ? E2। ତ କ୍ୟୁ ତ କ୍ୟୁ ରହିଲା, E2, E2 କହିଲେ କ'ଣ ଫର୍ମୁଲା ଦେଖ, sigma by 2 epsilon, sigma divide by 2 epsilon, Q sigma divide by 2 epsilon। ପୁଣି ଜାଣିଛ ସିଗ୍ମାର ଭ୍ୟାଲୁ କେତେ? Sigma is equal to କ'ଣ? Surface charge per unit area, surface charge, that is Q by A. Okay, ଆଉ ୟାର ଏରିଆ କ'ଣ ନେଇଛେ? dA ବୋଲି ନେଇଛେ, ତ Q by dA। ତ Q is equal to କ'ଣ ହେବ? Sigma dA। Okay, sigma ଆଉ dA multiply ହେଇଗଲା। ତ ଏଠି ଯେଉଁ Q ଅଛି, Q ଜାଗାରେ ଲେଖିଦିଅ sigma dA, sigma dA into sigma divide by 2 epsilon 0। ତ ଏଠି ସିଗ୍ମା ସିଗ୍ମା ମଲ୍ଟିପ୍ଲାଏ ହେଲେ ହେଇଯିବ କେତେ? Sigma square, sigma square divide by 2 epsilon 0। ଏଇଟା ହେଉଛି force, sigma square divide by 2 epsilon 0। ତେବେ ଏଠି ଯେଉଁ ଫୋର୍ସ ଆଇଲା sigma square divide by 2 epsilon 0, ପୁଣି ସିଗ୍ମା ଫର୍ମୁଲା ଏଇଠୁ ତୁମେ ବାହାର କରିଦିଅ। Sigma formula, sigma is equal to କେତେ? Sigma is equal to E into epsilon 0, E into epsilon 0।
ଆଉ ତାକୁ ଆଣିକି ଏଠି ପୁଟ୍ କରିଦିଅ ସିଗ୍ମା ସ୍କୋୟାର ଜାଗାରେ, ସିଗ୍ମା ସ୍କୋୟାର ଜାଗାରେ। ତ କ'ଣ ହେଇଯିବ? F is equal to, okay, ଏଠି dA ଗୋଟେ ଛାଡ଼ି ଦେଇଛେ। Okay, sigma sigma into sigma sigma square, dA କୁ dA ରହିଲା, divide by 2 epsilon 0। ତେବେ F is जो सिग्मा स्क्वायर ଅଛି, सिग्मा स्क्वायर ଜାଗାରେ କେତେ ଲେଖିବା? ସିଗ୍ମା ଜାଗାରେ ଲେଖିଦେବା E epsilon 0। ତ E square ଆଉ epsilon 0 square divide by 2 epsilon 0 into dA ଗୋଟେ, ଆଉ ଏ ଏପ୍ସିଲନ୍ 0 କ୍ୟାନସଲ୍ ହେଇଗଲା। ତ ରହିଲା କେତେ? 1 by 2 E square epsilon 0 dA। Okay, ତ जो dA ଟା ଅଛି ଏଟା ସେ ଡିଭାଇଡ୍ କରିଦିଅ F by dA, F by dA। dA ଟା ମଲ୍ଟିପ୍ଲାଏ ଥିଲା, ଡିଭାଇଡ୍ ହେଇଗଲା, half into E square epsilon 0, half E square epsilon 0। ବର୍ତ୍ତମାନ ଦେଖ, ଏଇଟା କ'ଣ? ଫୋର୍ସ ଡିଭାଇଡ୍ ବାଇ ଏରିଆ ଅଛି, ଫୋର୍ସ ଡିଭାଇଡ୍ ବାଇ ଏରିଆ। ତ ଫୋର୍ସ ପର ୟୁନିଟ୍ ଏରିଆ ଆମେ ବର୍ତ୍ତମାନ ବାହାର କରିଦେଲେ। ଏଇଟା ହେଉଛି କ'ଣ? Force per unit area. Okay, ଏଇ କଣ୍ଡକ୍ଟରର ସର୍ଫେସ୍ରେ ଯେଉଁ ଫୋର୍ସଟା ଏକ୍ସପିରିଏନ୍ସ ହେବ ପର ୟୁନିଟ୍ ଏରିଆ, ତାର ଏକ୍ସପ୍ରେସନ୍ କେତେ? Half E square epsilon 0। ଏଇଟା ହେଉଛି ଫାଇନାଲ୍ ଏକ୍ସପ୍ରେସନ୍ଟା, F by dA। Okay, next ଆମେ ତାର ଏନର୍ଜି ମଧ୍ୟ କ୍ୟାଲକୁଲେଟ୍ କରିବା। ଫାର୍ଷ୍ଟ ୟାକୁ ନେଇକି କେଉଁଭଳି ନୋଟ୍ସ ଲେଖିବ ଦେଖ। In a charge conductor, the total charge resides on the surface of the conductor and charge inside the conductor is 0. Okay, ଜାଣିଛ surface ଗୋଟେ charge conductor ରେ inside the conductor charge ହେଉଛି 0, ଆଉ charge ଟା କୋଉଠି ଥାଏ? Only surface ଉପରେ ଥାଏ। The repulsion between charges of like sign, okay, like sign means similar charges, in the positive positive, negative negative, on the surface of the conductor causes tension on the surface. Okay, surface ଉପରେ ଯେଉଁ similar charges ରହିଛି ସେମାନଙ୍କ ଭିତରେ ଯେଉଁ repulsion ହେବ ସେଇଟା surface ରେ କ'ଣ ହେବ? Tension create କରିବ। Hence a charge conductor experience a mechanical force. Okay, ଜଣେ ଜଣଙ୍କଠୁ ସେମାନେ ଦୂର ଯିବା ପାଇଁ ଚେଷ୍ଟା କରିବେ। Okay, ତ surface ଉପରେ କ'ଣ ହେବ? ଗୋଟେ mechanical force experience ହେବ। And let's determine the magnitude of this force per unit area. ଆଉ ସେଇ force per unit area କେତେ ହେଉଛି ସେଇଟା ଆମେ ଏଠି determine କରିବା। Let XY is the surface of the charge conductor in free space. Okay, free space ରେ ମନେକର ସେଇ ଚାର୍ଜ କଣ୍ଡକ୍ଟରର ଗୋଟେ ଛୋଟିଆ ପାର୍ଟ ନେବା XY। Okay, ଏଇ ଡାଇଗ୍ରାମରେ consider a small area element AB, ଗୋଟେ small area element AB consider କରିବା ଯାହାର ଏରିଆ ହେଉଛି କେତେ? dA। Okay, let P is a point just outside the area element. Okay, P ହେଉଛି ଗୋଟେ point just outside, ବାହାର ଆଡ଼େ, inside ନାହିଁ। Okay, then electric field at point P due to conductor is E is equal to କ'ଣ? Sigma by epsilon 0. Okay, due to this conductor, total conductor ପାଇଁ e point P ରେ ଯୋଉ electric field ହବ ସେଟା କେତେ? E। ଆଉ ତାର ଭ୍ୟାଲୁ କେତେ? Sigma by epsilon 0. Now ଏଠି E 0 ହେଉଛି permittivity of free space ଆଉ sigma ହେଉଛି surface charge density. Okay, now the direction of E is normal to the surface of the conductor. Okay, ଜାଣିଛ electric field direction କ'ଣ ହବ? Normal ହେଇଯିବ, 90 degree ହିଁ ହେବ। ଆଉ କ'ଣ ପାଇଁ 90 degree ହୁଏ ସେଟା ତ ଅଲରେଡ଼ି ଆମେ ପଢ଼ି ସାରିଛେ ପ୍ରିଭିୟସ୍ ଭିଡ଼ିଓରେ। ଓକେ, ଆଉ ପଜିଟିଭ୍ ସେଥିପାଇଁ ଆଉଟୱାର୍ଡ ହେଇଗଲା ତାର direction. And it may be assumed partly due to charge on element AB and partly due to charge on remaining portion of the surface of the conductor. Okay, जो total electric field E ଏଟା experience ହଉଛି ସେଟା କାହା କାହା ଯୋଗୁଁ ହଉଛି ଆମେ assume କରିପାରିବା partly due to the charge on element AB. Okay, ଗୋଟେ ପାର୍ଟ ହେଉଛି E1 ଯୋଉଟା କି charge on this element ଯୋଗୁଁ experience ହଉଛି, ଆଉ ଗୋଟେ ପାର୍ଟ ହେଉଛି E2 ଯୋଉଟା କି charge due to this portion, remaining portion ରେ ଯୋଉ charge ରହିଛି ତା ଯୋଗୁଁ experience ହଉଛି E2। Okay, ସେଥିପାଇଁ capital E is equal to କ'ଣ ହେଇଗଲା? E1 plus E2. Here E1 is the electric field at P due to the charge on element and E2 ହେଉଛି electric field due to the charge on remaining portion, okay, remaining portion of the conductor. Then total charge E is equal to କ'ଣ ହେଇଯିବ? E1 plus E2 କେତେ? Sigma by epsilon 0। ଏଇ ଇକ୍ୱେସନ୍ ଡାଇରେକ୍ଟ ପୁଟ୍ କରିଦିଅ, ଇକ୍ୱେସନ୍ ହେଇଗଲା 2। ଓକେ, ଏଇଟା ହେଲା ଇକ୍ୱେସନ୍ 1। Now ଠିକ୍ ସେଭଳି ଆଉ ଗୋଟେ ନେବା, ତାର ତଳେ ଠିକ୍ ତଳେ ତାର point P dash. Okay, let P dash is a point just inside the area element. Okay, ତାର inside ରେ ନେବା। Then electric field at P dash may be assumed partly due to charge on element AB and partly due to remaining charge. Okay, ଏଇଟା ମଧ୍ୟ same. ଏଠି ଯୋଉ electric field E experience ହବ P dash point ରେ, ଏଇଟା ବି partly due to area element ଆଉ partly due to other portion of the conductor. Okay, E1 ଆଉ E2. And the electric field E1 at point P dash due to element is of same magnitude because Both P and P dash are situated very close to the element AB but in opposite direction. Okay, ତେବେ ଏଠି ଯେଉଁ P dash ରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ସପିରିଏନ୍ସ ହେବ due to this area element, ସେଇଟା କ'ଣ ହେବ? ଏଠି ଯେଉଁ ଏକ୍ସପିରିଏନ୍ସ ହେଉଥିଲା P ପଏଣ୍ଟରେ, ତାର ମ୍ୟାଗ୍ନିଚ୍ୟୁଡ୍ ସହିତ ଏଇଟା ବି ସମାନ ହେଇଯିବ, କିନ୍ତୁ ଡିରେକ୍ସନଟା ଅପୋଜିଟ୍ ହେଇଯିବ। କ'ଣ ପାଇଁ ଅଲରେଡ଼ି ଏକ୍ସପ୍ଲେନ୍ କରି ସାରିଛି, ତ ସେକେଣ୍ଡ ଟାଇମ୍ ଏକ୍ସପ୍ଲେନ୍ କରୁନି। ଓକେ, and opposite direction, ସେମାନଙ୍କର ଡିରେକ୍ସନଟା opposite. And the electric field E2 at point P dash due to remaining portion is same in magnitude and direction as that of point P. Okay, କିନ୍ତୁ ଯେଉଁ E2 experience ହେଉଛି P ରେ, ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ E2 experience ହେଇଥିଲା due to the other portion, ଏଠି ମଧ୍ୟ ସେମ୍ କା ହେବ, ସେମାନଙ୍କର ମ୍ୟାଗ୍ନିଚ୍ୟୁଡ୍ ବି ଆଉ ଡିରେକ୍ସନ୍ ବି। କ'ଣ ପାଇଁ? କାହିଁକିନା ଓନ୍ଲି ଇ ପର୍ସନ୍ ଯୋଗୁଁ ହିଁ ହେଉଛି, ଇ ପର୍ସନ୍ ଯୋଗୁଁ। ଆଉ ତାର ଡିରେକ୍ସନ୍ ତ ସବୁବେଳେ ଅପୱାର୍ଡ଼ ହିଁ ରହିଲା, ଆଉ ବାକି ସବୁ ପର୍ସନ୍ ତ ଜଣେ ଜଣକୁ କ୍ୟାନସେଲ୍ କରିଦେଉଛନ୍ତି। ତ ଏଇଟା ସବୁବେଳେ ଅପୱାର୍ଡ଼ ହିଁ ହେଉଛି, ୟାର ପାଇଁ ବି ଇ ଅପୱାର୍ଡ଼ ଆଉ ୟାର ପାଇଁ ବି ଅପୱାର୍ଡ଼ କା। ଓକେ, ତ ଏଇଠି ୟାର ଡିରେକ୍ସନ୍ ରହିଗଲା ଇନୱାର୍ଡ଼, ୟାର ରହିଗଲା ଅପୱାର୍ଡ଼। ତ ଟୋଟାଲଟା କ'ଣ ହେଇଯିବ? E2 minus E1. The resultant electric field at point P dash is କେତେ? E2 minus E1. ଆଉ ଜାଣିବା ଯେ ଏ ଭିତରେ ତ ଇଲେକ୍ଟ୍ରିକ୍ ଫିଲ୍ଡଟା ଜିରୋ ହେଇଯାଏ, ତ E2 minus E1 ର ଭ୍ୟାଲୁ କେତେ ହେଇଯିବ? ଜିରୋ। ଦେଖ, as the resultant electric field inside the conductor is 0, that is E2 minus E1 equals to 0, ତ E1 is equal to କ'ଣ ହେଇଯିବ? E2 ହେଇଯିବ। E1 ଆଉ E2 equal ହେଇଯିବ। ଏଇଟା ଖାଲି RHS କୁ ନେଇଯାଅ। Now equation 1 କ'ଣ ହେବ? Equation 1 ଯେଉଁ ଥିଲା, equation 1 ମାନେ ହେଉଛି ଏଇଟା, E1 plus E2 equals to sigma by epsilon 0। ଏଇଟା କ'ଣ ହେଇଯିବ? ୟା ଜାଗାରେ ଯଦି ତୁମେ E1 ଜାଗାରେ ବି E2 ଲେଖିଦେବ, then E2 plus E2 କ'ଣ ହେଇଯିବ? 2 E2 is equal to କ'ଣ? Sigma by epsilon 0। ତ E2 is equal to ହେଇଗଲା sigma by 2 epsilon 0। Okay, ଦେଖ, E2 equals to sigma by 2 epsilon 0, equation 2. Now sigma formula କ'ଣ? Sigma ହେଉଛି charge per unit area, Q by dA। ତ Q is equal to କ'ଣ ହେବ? Sigma dA। Q is equal to କ'ଣ? Sigma dA। Now force on element AB, okay, element AB ରେ ବର୍ତ୍ତମାନ ଫୋର୍ସ କେତେ ଏକ୍ସପିରିଏନ୍ସ ହେଉଛି ଦେଖିବା। ତ ଫୋର୍ସ ଫର୍ମୁଲା କ'ଣ? F is equal to QE, okay, QE। ଆଉ ଯେଉଁ ଫୋର୍ସଟା ଏକ୍ସପିରିଏନ୍ସ ହେଉଛି ଏଇ ଏଲିମେଣ୍ଟ ଉପରେ, ସେଇଟା କେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଯୋଗୁଁ ହେଉଛି? ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ଯୋଗୁଁ, ମିନ୍ସ E2 ଯୋଗୁଁ ହେଉଛି। ଓକେ, ତାର ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ଦେଖିବାନି, E1 କୁ ଦେଖିବାନି। ଓକେ, ଆମେ ଏଇ ଏରିଆ ଏଲିମେଣ୍ଟରେ ଫୋର୍ସକୁ ଦେଖୁଛେ। ତ ସେଇଟା କାହା ଯୋଗୁଁ ଏକ୍ସପିରିଏନ୍ସ ହେବ? ଇ ପର୍ସନର ଇଲେକ୍ଟ୍ରିକ୍ ଫିଲ୍ଡ ଯୋଗୁଁ, ଆଉ ସେଇଟା ହେଉଛି E2, ସେଥିପାଇଁ Q E2. Okay, F is equal to କ'ଣ? କ୍ୟୁର ଭ୍ୟାଲୁ ଲେଖିଦିଅ ଏଠି, ସିଗ୍ମା ଡିଏ, ଆଉ E2ର ଭ୍ୟାଲୁ ଏଇଟା। ତ ସିଗ୍ମା ଇଣ୍ଟୁ ସିଗ୍ମା କେତେ? ସିଗ୍ମା ସ୍କୋୟାର, ତାପରେ ଡିଏ କୁ ଡିଏ ରହିଲା, ଆଉ ତଳେ କେତେ ରହିଛି ନ୍ୟୁମରେଟରରେ, ସରି, ଡିନୋମିନେଟରରେ 2 epsilon 0। Okay, thus mechanical force per unit area କ'ଣ ହେବ? Per unit area means force divide by area. ଯେଉଁ ଡିଏ ଅଛି ତାକୁ ଆଣିକି ତଳେ ଡିଭାଇଡ଼ କରିଦିଅ। ତ F by D is equal to ହେଇଗଲା କେତେ? ୟାର ବୋଥ୍ ସାଇଡ଼୍ରେ ଖାଲି ଡିଏ ଡିଏ କରିଦିଅ ଡିଭାଇଡ଼। ତ sigma square 2 epsilon 0 dA divide by dA। A dA dA cancel ହେଇଗଲା, ତ ରହିଲା କ'ଣ? F by D equals to sigma square divide by 2 epsilon 0. Okay, sigma square divide by 2 epsilon 0. Again equation 1 ଅଛି, E is equal to sigma by epsilon 0। ଏଇଟା E is equal to କ'ଣ? Sigma by epsilon 0। ଆଉ ସେଇଥିରୁ sigma equals to କ'ଣ? E epsilon 0. Sigma is equal to E epsilon 0. E value କୁ ଏଠି ପୁଟ୍ କରିଦିଅ, E square epsilon square, okay, divide by 2 epsilon 0। ଯେଉଁ ଏଇଟା କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଇଗଲେ କ'ଣ ରହିଲା? Epsilon square, sorry, E square epsilon 0 divide by 2 a। Epsilon square ଥିଲା, ଏପ୍ସିଲନ୍ ଥିଲା, କ୍ୟାନସେଲ୍ ହେଇଗଲା, ତ ଗୋଟେ ଏପ୍ସିଲନ୍ ରହିଛି ଏଠି। ତ ହାଫ୍ ଇ ସ୍କୋୟାର ଏପ୍ସିଲନ୍ 0। ଏଇଟା ଯେଉଁ ବର୍ତ୍ତମାନ ଏକ୍ସପ୍ରେସନ୍ ବାହାର କଲେ ଫୋର୍ସ ପର ୟୁନିଟ୍ ଏରିଆ, ଏଇଟା ହେଉଛି ତାର ଏକ୍ସପ୍ରେସନ୍ଟା। Okay, hence mechanical force per unit area acting on the surface of the charge conductor is କେତେ? Half epsilon 0 E square. ଏଇଟା ହେଉଛି ତାର ଫାଇନାଲ୍ ଏକ୍ସପ୍ରେସନ୍ଟା। ନେକ୍ସଟ ଆମେ ଦେଖିବା energy associate with electric field. Okay, electric field ସହିତ ଯେଉଁ ଏନର୍ଜି ରହିଛି ତାକୁ ବର୍ତ୍ତମାନ ଦେଖିବା, ତାର କାଲକୁଲେଟ୍ କରିବା। ଦେଖ, we have F is equal to କ'ଣ? ଏତିକି। F ର ଫର୍ମୁଲା କେତେ? Sigma square 2 epsilon 0 dA। ଆଉ ସିଗ୍ମା ଜାଗାରେ ତ ଆମେ ପୁଟ୍ କରିସାରିଛେ କେତେ? ସିଗ୍ମାର ଜାଗାରେ କେତେ ଲେଖିଛେ ଏଇଟା? ଇ ଏପ୍ସିଲନ୍ 0। ସେଥିପାଇଁ କେତେ ହେଇଗଲା? E square epsilon 0 divide by 2 dA। ଏଇଥିରୁ ଲେଖ, ଏଫ୍ ର ଭ୍ୟାଲୁକୁ ଏ ଡିଏଟା ଆଣିକି ଇଆଡ଼େ ମଲ୍ଟିପ୍ଲାଏ କରିଦିଅ। ତ ଏଫ୍ is equal କ'ଣ ହେବ? E square epsilon 0 divide by 2, ଡିଏଟା multiply ହେଇଥିବ ତ ଡିଏ। ଓକେ, ସେଇଟା। ନାଉ ଏନର୍ଜି ମାନେ କ'ଣ? Work done.
Okay, work ଡନ୍ଟା ଏନର୍ଜି ରୂପରେ ଷ୍ଟୋର୍ଡ ହେଇଥାଏ, ସେଥିପାଇଁ ୱାର୍କ ଡନ୍ର ଫର୍ମୁଲା ଆମେ ଏଠି ଦେଖିବା, ୱାର୍କ ଡନ୍ ବାହାର କରିବା। Now work done in displacing small element AB through a small distance perpendicular to surface is dW equals to F dot dy. Okay, small area element AB କୁ ଆମେ ନେଇଛେ, ସେଥିପାଇଁ କ'ଣ ହେବ? Dw ତାର ପାଇଁ ଯେଉଁ ୱାର୍କ ଡନ୍ ହେଉଛି ଡିସପ୍ଲେସ୍ କରିବା ପାଇଁ, ଆଉ ଏଠି ପରପେଣ୍ଡିକୁଲାର ଟୁ the surface ଆମେ କ'ଣ କରୁଛେ? ଡିସପ୍ଲେସ୍ କରୁଛେ। ଓକେ, ଏଠି ଯେଉଁ ରିପଲସନ୍ ଫୋର୍ସ ଏକ୍ସପିରିଏନ୍ସ ହେଉଛି, ସେମାନଙ୍କ ଯୋଗୁଁ ଯେଉଁ ଏକ୍ସପାଣ୍ଡ ହେଉଛି, ଏକ୍ସପାଣ୍ଡ ହେଉଛି ମାନେ କ'ଣ? ଭଲ୍ୟୁମ୍ରେ ଇନକ୍ରିଜ୍ ହେଉଛି। ଓକେ, ଏମାନଙ୍କ ଜଣେ ଜଣଙ୍କଠୁ ଦୂର ଯିବା ପାଇଁ ଚେଷ୍ଟା କରୁଛନ୍ତି। ଓକେ, ଜଣେ ଜଣଙ୍କଠୁ ଦୂରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ମିନ୍ସ ସେମାନଙ୍କ ଭିତରେ ଏକ୍ସପାଣ୍ଡ ହେଉଛି, ମିନ୍ସ ଭଲ୍ୟୁମ୍ରେ ଇନକ୍ରିଜ୍ ହେଉଛି। ଓକେ, ତ ଏଠି ଆମେ ଗୋଟେ ଛୋଟିଆ ପାର୍ଟ ନେଲେ ଏଇ ଏଲିମେଣ୍ଟଟା, ଆଉ ଇଏ ଡିସପ୍ଲେସ୍ ହେଉଛି, ଏଠି ଯେମିତି ଡିସପ୍ଲେସ୍ ହେଉଥିଲା ବୋଲି ମୁଁ କହିଲି ଯେ ଏକ୍ସପାଣ୍ଡ ହେଉଛି, ଠିକ୍ ସେଭଳି ଏଇଟା କ'ଣ ହେବ? ପରପେଣ୍ଡିକୁଲାରଲି ଉପରେ ଡିସପ୍ଲେସ୍ ହେଉଛି ମନେକର। ଓକେ, ତେବେ ଏଥିରେ କ'ଣ ହେବ? ଭଲ୍ୟୁମ୍ରେ ଇନକ୍ରିଜ୍ ହେବ, ଆଉ ସେଇ ଭଲ୍ୟୁମ୍ଟା କେତେ ଇନକ୍ରିଜ୍ ହେଉଛି ସେଇଟା ମଧ୍ୟ ଆମେ ଦେଖିବା। ଓକେ, ଆଉ ଏଠି ଡିସପ୍ଲେସ୍ ହେବା ପାଇଁ କେତେ ୱାର୍କ ଡନ୍ ନେଲା? F dot dy. Okay, ଗୋଟେ ସ୍ମଲ୍ ଡିସପ୍ଲେସମେଣ୍ଟ dy ପାଇଁ ୱାର୍କ ଡନ୍ କେତେ ହେବ? F dot dy. ତ dW equals to ହେଲା F dot dy. F ର ଭ୍ୟାଲୁ ତ ଅଛି ଏଠି, ଲେଖିଦିଅ। F ର ଭ୍ୟାଲୁ କେତେ? E square epsilon 0 divide by 2 dA dy. Okay, ତେବେ dA dy area into height. Okay, dA ମାନେ କ'ଣ? ତ କେତେ ଦୂର ଆମେ ଡିସପ୍ଲେସ୍ କରୁଛେ, ଆଉ ଏଇଟା ହେଉଛି ତାର ଏରିଆଟା, ତ ଏରିଆ ଇଣ୍ଟୁ ୟାକୁ ହାଇଟ୍ ବୋଲି ନିଅ, ସେଇଟା କ'ଣ ହେଇଯିବ? ଭଲ୍ୟୁମ୍। ତ dA into dy is equal କ'ଣ ହେଇଯିବ? ଭଲ୍ୟୁମ୍ ନେକ୍ସଟ ଷ୍ଟେପ୍ରେ। Okay, increase in additional volume of the electric field dV is equal କ'ଣ ହେବ? dA dy. Okay, ସେମାନଙ୍କ ଭିତରେ ଯେଉଁ ରିପଲସନ୍ ହେଉଛି, ଆଉ ରିପଲସନ୍ ଯୋଗୁଁ ଏଠି ଯେଉଁ ଏକ୍ସପାଣ୍ଡ ହେଲା, ଉପରେ ଟିକେ ମୁଭ୍ କରୁଛି, ସେଥିପାଇଁ ଯେଉଁ ଭଲ୍ୟୁମ୍ଟା ଇନକ୍ରିଜ୍ ହେଇଛି, ଓକେ, ସେଇ ଭଲ୍ୟୁମ୍ଟା କେତେ ହେବ? dA into dy dV। ତ dA dy ଜାଗାରେ ନେକ୍ସଟ dV ଲେଖିଦେବା। dW is କ'ଣ? E square epsilon 0 divide by 2 dV। Okay, now dV କ'ଣ କି ଇଆଡ଼େ ଡିଭାଇଡ଼ କରିଦେବା ନେକ୍ସଟ ଷ୍ଟେପ୍ରେ। Therefore, work done in increasing unit volume of electric field କେତେ ହେବ? ଯେଉଁ ଭଲ୍ୟୁମ୍ ଥିଲା ତାକୁ ଆଣିକି ଡିଭାଇଡ଼ କରିଦିଅ। ଓକେ, ତ ସେଇଟା ହେବ କ'ଣ? Work done in increasing unit volume, unit volume increase କରିବା ପାଇଁ ଯେଉଁ ୱାର୍କ ଡନ୍ ହେବ ସେଇଟା କ'ଣ ହେବ? Work done per unit volume, that is dW by dV। ଇଆଡ଼େ ଥିଲା କ'ଣ? Epsilon 0 e square divide by 2, ଯେଉଁ dV ଥିଲା ତାକୁ ଆଣିକି ଏଠି ଡିଭାଇଡ଼ କରିଦେଲେ। ଓକେ, ଏଇଟା ହେଲା joule per meter cube. Okay, work done ର ଫର୍ମୁଲା କ'ଣ? ଜୁଲ୍, ଆଉ dV means volume, ଭଲ୍ୟୁମ୍ର ୟୁନିଟ୍ ହେଉଛି ମିଟର କ୍ୟୁବ୍, ତ ୟାର ୟୁନିଟ୍ ହେଇଯିବ କ'ଣ? Joule per meter cube. Okay, this work done is stored as electric field energy of strain. Okay, ଏଠି ଯେଉଁ ୱାର୍କ ଡନ୍ ଆମେ ଦେଖିଲେ, work done per unit volume, ସେଟା କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ ଏନର୍ଜି ଭାବେ ସେଠି ଷ୍ଟୋର୍ଡ ହେଇଯାଏ। ଓକେ, ୱାର୍କ ଡନ୍ଟା ଏନର୍ଜି ଭାବେ ଷ୍ଟୋର୍ଡ ହେଇଯାଏ। Hence electric field energy per unit volume of medium is କେତେ? Half, okay, 1 by 2 E square epsilon 0, 1 by 2 E square epsilon 0 joule per meter cube, J by meter cube. Okay, ଏଟା ଥିଲା energy associated with electric field. ଭାବୁଛି ବୁଝିପାରୁଥିବ। ଯଦି କିଛି ଡାଉଟ୍ ଅଛି ଦେନ୍ କମେଣ୍ଟ ସେକ୍ସନରେ ଲେଖ, ଆଣ୍ଡ ନେକ୍ସଟ ଅପକମିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.